ମାନେ ଏଇଟା ହେଉଛି ଆମର ମଟନ୍ ମୁଣ୍ଡ। ଅଧେ ରଖିଦେ, ଆମର ରେଡ଼ି। ଦେଖନ୍ତୁ, ଏଇଟା ରହିଲା ଛେଳି ମୁଣ୍ଡ, ପୁରା ସର ବସିକି ରହିଛି। ଦେଖନ୍ତୁ, ପୁଣି ଆସିଗଲା ଆମର ଛାଡଖାଇ ସ୍ପେଶାଲ ମାଛ। ତ ଏଇଟା ଭାଇ ନେଇ ଗରମ ଗରମ ଚିକେନ ଝୋଳ ଖାଇଦେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଏଠି ଭଲରେ ନାହିଁ। ଭଏସ୍ରୁ ଜାଣିପାରୁଥିବେ ପୁରା କ୍ଲିଅରଲି। ଆଉ ଦେହ ବହୁତ ଖରାପ, ଜ୍ୱର, ଥଣ୍ଡା, ଖାସ ସବୁ ହେଇଯାଇଛି। ପ୍ରିଭିୟସ୍ ବ୍ଲଗ୍ରେ ବି ଆପଣମାନଙ୍କୁ କହିଥିଲି ଭଏସ୍ ଓଭର୍ ଦେଇକି, ଜାଣିପାରୁଥିବେ। ଆଉ 4-5 ଦିନ ହେଲା ଦେହ ପୁରା ଖରାପ। ମୁଁ କୌଣସି ଭିଡ଼ିଓ କରିନି ସାହୁ ବାବୁ ଗଲା ଦିନଠୁ। ଆଜି 5 ଦିନ ପରେ ଭ୍ଲଗ୍ଟା ମୁଁ ଆରମ୍ଭ କରୁଛି। ତ ଆଜି ହେଉଛି ଛାଡଖାଇ। ଆଉ ଯାହା ହେଲେ ଘରେ ତ ଭଲ ମନ୍ଦ ଟିକେ ସମସ୍ତେ କରିବେ। ଯେ ମାସ ସାରା ଆଇଁଷ ଫାଇଁଷ ବାରିଛନ୍ତି, ସେ ନିହାତି ଆଜି ଟିକେ ଅନୁକୂଳ କରିଦେବେ ଆଇଁଷ ଖାଇକି। ଆମର ବି 8 ଦିନ ହେଲା ଖିଆ ହେଇନଥିଲା, ଯାଇଛନ୍ତି ସମସ୍ତେ ଆଣିବାକୁ। ଆଉ ଚିକେନ୍ ଆଣିବେ କି ମାଛ ଆଣିବେ, ମୁଁ ସେମିତି କିଛି ଜାଣିନି। ଆଉ ସମସ୍ତେ ଯାଇଛନ୍ତି, ଆଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି, ଆଜିର ଆଇଟମ୍ କ'ଣ କ'ଣ, ଛାଡଖାଇ ସ୍ପେଶିଆଲ୍ କ'ଣ ଅଛି। ଆଉ ଏବେ ଚାଲି ଗାଧୁଆ ପାଧୁଆ କରିକି ପଳେଇ ଆସେ, ପିଲାମାନେ ଆସନ୍ତୁ ନେଇକି ଆସିକି ତାପରେ ଦେଖେଇବି। ଗାଧେଇକି ଆସିକି ଟିକେ ଫ୍ରେଶ୍ ହେଇକି ବସିଛି, ଖାଲି ପେଟ ମେଡ଼ିସିନ ଖାଇଦେଇକି। ଆଉ ଖାଇବା ବି ନେଇକି ପଳେଇ ଆସିଲିଣି। ଏମାନେ ଯେଉଁ ଯାଇଥିଲେ ଚିକେନ୍ ଆଣିବାକୁ, ଚିକେନ୍ ଆଣିବା ଉଦ୍ଦେଶ୍ୟରେ ଯାଇଥିଲେ, ଗଲା ବେଳକୁ ସବୁ ଦୋକାନ, ମାଛ ଦୋକାନ, ଚିକେନ୍ ଦୋକାନ ସବୁଠେଇ ଏତେ ଭିଡ଼ ଯେ ଆଉ ଆଣିପାରିଲେନି। ଆଉ ଯେଉଁଠୁ ଚିକେନ୍ ଆଣିବା କଥା, ସେ ଆମର ଚିହ୍ନା, ସେ କହିଲେ ତମେ ଘରକୁ ଯାହାରି, ମୁଁ ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକି ପଠେଇବି। ମାନେ ଅବିକା ଟାଇମ୍ ହେଉଛି 9ଟା, ସେ ପଠେଇଲା ବେଳକୁ ପାଖାପାଖି 10ଟା 10:30 ହେଇଯିବ। ତାପରେ ରୋଷେଇ ଆରମ୍ଭ କରିବା, ଆଉ କ'ଣ କରିବା। ଆଜି ଯେହେତୁ ଛାଡଖାଇ, ଦୁନିଆ ଲୋକ ମାନେ ସବୁ ଦୋକାନ ମାନଙ୍କରେ। ଆଉ ସେ ଏଠି ପାଠ ପଢ଼ୁଛି ଆଉ ମୋର ବଢ଼ା ବଢ଼ି ହେଇଯାଇଛି। କାଲି ଶନି ମେଳା ହେଇଥିଲା, ଯେଉଁ ସମସ୍ତେ ଭୋଜି ଭାତ କରିଥିଲେ, ଟିକେ ଟିକେ ଦେଇଛନ୍ତି। ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ। ତ ଶନି ମେଳା ଭୋଜି ଯେଉଁ ଦେଇଥିଲେ, ଆଉ ଭୋଗ ଗୁରା ସେପଟେ ତ ଅଛି, ଏରା ଭୋଜି ଭାତ, ସେଥିପାଇଁ ମୁଁ ବେଡ଼୍ ଉପରେ ଧରିକି ବସିଛି। ପ୍ଲିଜ୍ କୌଣସି ବ୍ୟାଡ଼୍ କମେଣ୍ଟ କରିବେନି। ଆଉ ମୋତେ ତଳେ ବସିବାକୁ ଇଚ୍ଛା ହେଉନି, ଜୋରଦାରିଆ ଥଣ୍ଡା, ଦେହ ଖରାପ, ଆଉ ସେଇଥିପାଇଁ ଏଠି ବସିଛି। ଆଉ ଚାଲିଲି କ୍ଷୀରି ଆଉ ଘାଣ୍ଟ ତରକାରୀ, ପୁରୀ ଟିକେ ଟିକେ ଖାଇଦେବା। ଖାଇଦେଇକି ପୁଣି କାମରେ ଲାଗି ପଡ଼ିବା। କୋଶଳା ଶାଗ ଯୋଡ଼େ ରାନ୍ଧିବି, ଆଉ ମାଂସ ଆଉ କିଛି କରିବିନି। ଆଉ ଯେଉଁ ତରକାରୀ ହେରିକା ଦେଇଛନ୍ତି ଅଛି।
Hi guys.
Hi guys. ଚାଲିଲି ଖାଇଦେଇକି ଆମର ଆପଣମାନେ କେମିତି ଅଛନ୍ତି ମୋ ପୁଅ ପଚାରୁଛି। ଖାଇଦେଇକି ମୁଁ ଚାଲିଲି ରୋଷେଇରେ ଲାଗି ପଡ଼ିବି। ଆଉ ଭୋଜି ତ ଆମ ବବିତା ଦିଦିଙ୍କର ଭାରି ପସନ୍ଦ, ଆଉ ଝୁନା ଦିଦିଙ୍କର ଏମିତିଆ ତରକାରୀକୁ ମୁଢ଼ି ହେଲେ ତ ଭାରି ଭଲ। ଆଉ ମୋର ତ ଆଜି ପୁରୀକୁ ତରକାରୀ। ଆଉ ତ ସମୟ ବର୍ତ୍ତମାନ ଦିନ 10:30। ଚିକେନ ଦୋକାନରେ ଏତେ ରସ୍ ଯେ କୁହନ୍ତୁନି। ଯିଏ ଆଗ ଯାଇଛି ସେ ପାଉଛି, ଯିଏ ପଛକୁ ପଛ ଯାଉଛନ୍ତି ସେ ଲାଇନ୍ ଲଗେଇକି ରହୁଛନ୍ତି। ମାନେ ଅପେକ୍ଷା କରି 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 ଏବେ ଜଣେ ଦିଅର ହେବେ, ତାଙ୍କୁ ପଠେଇଛନ୍ତି ସାହୁ ବାବୁ। ଫୋନ୍ କରିଥିଲି, ମୁଁ କହିଲି ନାଇଁ ପଠାଅ, ଆଉ ଆଣିବୁନି ଯଦି ଖାଇବୁ କେମିତି, ରାନ୍ଧିବୁ କ'ଣ? ଆଉ କହିଲେ ହଉ ମୁଁ ପଠେଇଛି, ଆଉ ଅପେକ୍ଷା କରିକି ବସିଥା, ଆଉ ମାନେ ମସଲା କଷେଇକି ରେଡ଼ି କରିଦେ, ଚିକେନ୍ ଆସିବା ତ ପଡ଼ିବ। ତ ଏମିତି କଥା। ହଁ, କାଟୁଛି। ଆଉ ତ ମସଲା ମସଲି ବି ରେଡ଼ି କରି ରଖିଲିଣି, ଏଇଟା ପେଷ୍ଟ କରିବି, ଯୋଉଟେ ପିଆଜ ମିଶେଇ ଦେଇକି ପେଷ୍ଟ କରିବି। ଆଉ ଚାଲିଲି ମସଲା କଷା କଷି କରିଦେବି। ସେ କେତେବେଳେ ଆଣନ୍ତୁ, ଫାଇନାଲି ଆସୁ ଆଉ ଯେତେବେଳେ, ଆଉ କ'ଣ କରିବା, ହାତରେ ତ ନାହିଁ କିଛି। ସାହୁ ବାବୁ ଥିଲେ ସେ ସିନା ପଶି ଯାଇକି ଆଣିବେ ହାରି, ଆଉ ପର ହାତକୁ ଅନେଇକି ବସିଲେ ଯାହା ହୁଏ ଆଉ କ'ଣ। ଚାଲିଲି ମସଲା କଷା କଷି କରିଦେବି, ଚିକେନ୍ ଆଣିଲେ ସାଙ୍ଗେ ସାଙ୍ଗେ ପଡ଼ିବ, ରୋଷେଇଟା ହେଇଯିବ ଆଉ କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଜିନିଷ ବାପା ଆଣିକି ଦେଇକି ଗଲେ, ଏଟା ଚାଲନ୍ତୁ ଦେଖାଉଛି। କଡ଼େଇଟାରେ ପାଣି ଦେଇଛି, ଏଇଟା ଟିକେ ଇଗ୍ନୋର କରିଦେବେ, ଏଥିରେ ଯେଉଁ ମୁଗ ଡାଲି ସିଝେଇଥିଲି ଲାଗିଛି। ଦେଖନ୍ତୁ କ'ଣ ଆସିଛି। ମାନେ ଏଇଟା ହେଉଛି ଆମର ମଟନ୍ ମୁଣ୍ଡ। ତ ମଟନ୍ ମୁଣ୍ଡ ମୋ ଭାଇ ଅର୍ଡ଼ର କରିଥିଲା, ବାପା ନେଇକି ଆସିଛନ୍ତି, କହିଲେ ଆଉ ଦବ ତାଙ୍କମାନଙ୍କୁ, କହିଥିଲେ ଯେ ମଟନ୍ କାଟୁଛନ୍ତି, ତ ସେ ଦେଇ ଦେଇଥିଲା ଯେ ମୋ ଭାଇ କହୁଛି ହାଟରେ ମୁଁ ଅଛି ଯାଇପାରୁନି, ତାକୁ ଟିକେ ସିଝା ସିଝି କରିକି ରଖ, ନହେଲେ କଷେଇକି ଦେ। ଦେଖାଯାଉ କ'ଣ କରିବି। କହିଲି ଆଗ ସିଝେଇ ଦେଉଛି, କାହିଁକିନା ସେ ନେବ ଆସିକି ଦିନ 11ଟା ହେଲାଣି, କେତେବେଳେ ବୋଉ ରାନ୍ଧିବ, ଖାଇଲା ବେଳକୁ ଲେଟ୍ ହେବ। କହିଲି ଧୁଆ ଧୁଇ କରିକି ସିଝେଇ ଦେଇଥିବି ନହେଲେ ଆଉ କ'ଣ। କହିଲା ହଉ। ଚାଲିଲି ତାକୁ ସିଝେଇକି ରଖିଦେବି, ଯଦି ପାରିବି ତ କଷେଇକି ଦେବି, ନହେଲେ ନାହିଁ ସିଝା ଦେଇଦେଲେ ସେ ତାର ନେଇଯିବ। ଛେଳି ମୁଣ୍ଡ ଏଠି ମୁଁ ସିଝେଇ ଦେଇଛି। ପୁଣି ଫୋନ୍ କରିଥିଲା, କହିଲା ନାଇଁ ତୁ ଟିକେ ରାନ୍ଧିକି ଦେ।
ଆଉ ଗଲାବେଳକୁ ମୋତେ ସମୟ ନାହିଁ, ଲେଟ୍ ହେବ। ତ କ'ଣ କରିବି? ଆଉ ଏପଟେ ଏଠି ମସଲା ପେଷ୍ଟ କରିକି ପୁଣି ରଖିଲେଣି ଛେଳି ମୁଣ୍ଡଟା ରାନ୍ଧିବାକୁ। ରାନ୍ଧିଦେଲେ ମୋ ଭାଇ ଯାହା ହେଲେ ବି ଖାଇବ, ଆଉ ଭଲ ଲାଗୁନି। ଆଉ ମୋ ଦେହ କାଲି ଖରାପ ଥିଲା ନା, ଶୁଣିକି ଆସିକି ମେଡ଼ିସିନ ହେରିକା ବି ମୋତେ ଦେଇକି ଯାଇଛି। ଆଉ ମୋ ଭାଇ ପାଇଁ ମୁଁ ଏତିକି କରିପାରିବିନି? ତ ଏମିତି। ଆଉ ଏପଟେ ଚିକେନ୍ ପାଇଁ ମସଲା କଷାକଷି ଚାଲିଛି, ହେଇଗଲାଣି ବି, ଖାଲି ଚିକେନ୍ ଆସିଲେ ପଡ଼ିବ। ଆଉ ସେଥିପାଇଁ ଆଳୁ ଏଠି ରଖିଛି, ଆଉ ଟମାଟୋ ଫାଳେ, ବଡ଼ ଟମାଟୋ ଫାଳେ, ଟମାଟୋ ଚିକେନରେ ପକେଇଲି, ଫାଳେ ଏଥିରେ। ସେ 2 କେଜି ଚିକେନ୍ ପଠେଇବାକୁ କହିଛନ୍ତି। କହିଲେ ମୁଁ ଆଉ ଘରକୁ ଯିବି, ମାନେ ଆଜି ସନ୍ଧ୍ୟାବେଳକୁ ସାହୁ ବାବୁ ଆସିବେ, ଆସିଲେ ସେ ଲେଗ୍ ପିସ୍ ରାନ୍ଧିବେ। କହିଲେ ଯାହା ତମେ ଖାଇବା କଥା ଏବେ କଷେଇକି ଖାଇଦିଅ। ତ ଏବେ ମୁଁ ଚିକେନ୍ ପାଇଁ, ଆମେ ଖାଇବା ପାଇଁ ମସଲା ପ୍ରିପାରେସନ୍ ଏଠି କରିଛି। ଆଉ ଏଇଟା ଭାଇର, ଆଉ ଭାଇ ବୋଲି କ'ଣ, ଆମେ ବି ଟିକେ ଖାଇଦେବୁ। ଆଉ ସାହୁ ବାବୁ ଆସିଲେ ରାତିକି ଆଉ ଯାହା ରନ୍ଧା ହେବ। ଆଉ ତ ଏଠି ଛେଳି ମୁଣ୍ଡ ପାଇଁ ମସଲା ମୋର କଷା ସରିଲାଣି, ଏପର୍ଯ୍ୟନ୍ତ ଚିକେନର ଦେଖା ଦର୍ଶନ ନାହିଁ। କ'ଣ କରିବି ବୋଲି ମୁଣ୍ଡ କାମ କରୁନି। ଆଉ ମଟନଟା ଯେଉଁ ମୁଣ୍ଡଟା ଏଠି ବସେଇଥିଲି ସିଝିଗଲାଣି ବି। ଆଉ ଏଠି ଦେଖନ୍ତୁ, ମାନେ ମସଲା କଷେଇକି ରେଡ଼ି କରିକି ବନ୍ଦ କରିକି ରଖିଲେଣି। ଏଇଟା ଆଉ ଟିକେ ନାକୁ ଇଏ ହେବ, ସିଝିବ। ଆଉ ଯୋଉଠି ତିନିଟା ହୁଇସିଲ୍ ଆସିଗଲା ପରେ ରେଡ଼ି ହେଇଯିବ। ତାପରେ ମସଲା ତ ରେଡ଼ି, ସେଥିରେ ଆଡ଼୍ କରିଦେଲେ ଆମର ରେଡ଼ି। ଆଉ କ'ଣ? ଆଉ କ'ଣ ହେଲା? ଚିକେନ୍। ବାପରେ, ଏତେ ମେହନତ ପରେ ଛାଡ଼ଖାଇରେ ଟିକେ ଆଇଁଷ ବାଜିବ ପାଟିରେ। ଆଉ କ'ଣ, ଚିକେନ୍ ଫାଇନାଲି ଆସିଗଲା। ଚାଲି ଖୋଲାଖୋଲି କରିକି ଆମର ଏଇଟା ରେଡ଼ି ତ ହେଇଯାଇଛି, ଆଉ ଖାଲି ବସେଇବା କଥା। ଆଉ ତ ଏଥିରୁ ସବୁ ଚିକେନ୍ ନୁହଁ, କିଛିଟା ବାହାର କରିବି। ଆଉ ସିଏ ଆସିଲେ ରାନ୍ଧିଲେ ପୁଣି ଖାଇବେ କହିଛନ୍ତି। ତ ଆମ ପାଇଁ କିଛିଟା ବାହାର କରିକି ରାନ୍ଧିଦେବି, ଆଉ ବାକି କିଛି ରଖିଦେବି କଞ୍ଚା ମାଂସ ଫ୍ରିଜରରେ। ସେ ତାଙ୍କର ଆସିଲେ ପୁଣି ରାତିକି ରୋଷେଇ ହେବ। ଆଉ 2 କେଜି ଚିକେନ୍ ଆଣିଛନ୍ତି, ସେଥିରୁ ଅଧେ ପରେ ରାନ୍ଧିବି, ଅଧେ ରଖିବି। ଆଉ ଅଧେ ରଖିଦେଇଛି, ଆଉ ଅଧେ କାଢ଼ିଛି। ଏଟା ଟିକେ ଝୋଳଝୋଳିଆ କରିଦେଲେ ସମସ୍ତେ ଖାଇବେ। ଆଉ ଶାଗ ତ ହେଇସାରିଛି ଆଗୁଆ। ଏଇଟା ତ ରାନ୍ଧିଲେ ରୋଷେଇ କମ୍ପ୍ଲିଟ୍। ଭାରି ବିରକ୍ତିଆ ଲାଗିଲାଣି, ଦିନ 12ଟା ଆସିକି ବାଜିବ। ଆଉ ଏଠି ରହିଲା ମଟନ୍, ସିଝିଗଲାଣି, ତାକୁ ପ୍ରେସର କୁକରରୁ କାଢ଼ିଦେଲେ। ଦେଖନ୍ତୁ ପ୍ରେସର କୁକରର ଅବସ୍ଥା, ତାକୁ ପୁଣି ମାଜିବାକୁ ପଡ଼ିବ। ତ ଚାଲି ଏଇଟା ବାହାର କରିଦେଇକି ପୁଣି ସେଥିରେ ମସଲାରେ ପକାଇଦେଲେ ଇଏ ତାର କଷିକି ପୁଣି ରେଡ଼ି ହେବ। ଆଉ ଏଥିରେ କଞ୍ଚା ଲଙ୍କା ଦୁଇଟା ପକେଇଛି ବାସ୍ନା ହେବ ବୋଲି। ଆଉ ଦେଖନ୍ତୁ, ପୁରା ସିଝିକି ରେଡ଼ି। ଏ ଯେଉଁ ପାଣି ଗୁଡ଼ା ଅଛି ଏରା ବି ଦେବି, କିନ୍ତୁ ଏବେ ନୁହଁ, ଆଗ ମସଲାଟା କଷିଗଲା ପରେ ଲାଷ୍ଟକୁ। ପିଲାମାନଙ୍କର ତ ପାଟି ସେପଟେ ଶୁଣୁଥିବେ। ଆଉ ଖାଇବାକୁ ବସିଲେଣି, କିନ୍ତୁ ଆଜି ଲେଟ୍ ହେଲାଣି ସବୁ। ମୋତେ ଭାରି ଆଜି ବିରକ୍ତିଆ ଲାଗିଗଲାଣି। ମାନେ ଛାଡ଼ଖାଇରେ ଆମିଷ ଟିକେ ଖାଇବି ବୋଲି କି ହଟ ହଟା ମଣିଷ ହେଲା, ଖାଲି ମୁଁ ହେଇଗୁରା ଭାବୁଛି। ଆଉ ଟିକେ ତାକୁ ଖାଲି କଷେଇ ଦେଲେ, ସବୁ ତ ମସଲା ପକେଇ ଦେଇଛି, ଆଉ ଖାଲି ଏଇଟା ପକେଇକି କଷେଇ। ଚିକେନ୍ ଏବେ ହାଫ୍ ବଏଲ୍ ହେଇଗଲାଣି। ହାଫ୍ ବୋଲି କ'ଣ, ତିନି ଭାଗ କୁକ୍ ହେଇଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ପିଲାମାନଙ୍କୁ ବାରିପଟକୁ ପଠେଇଲେଣି, କାଲି ଗାଧେଇକି ଆସ ହାରି। ଚିକେନ୍ ଭାତ ଆଜି ଛାଡ଼ଖାଇରେ ପୁରା ନାଦି ଦେଇଯିବ। ତ ସେ ସିଆଡ଼େ ଗଲେଣି। ଆଉ ଟିକେ ପାଣି ଦେଇଦେଲେ ଝୋଳ ହେଇଗଲା ଆମର, କମ୍ପ୍ଲିଟ୍ ହେଲା। ଆଉ ଏପଟେ ରହିଲା ମଟନ୍। ମଟନ୍ ଅଧା ଅଧା ବୋଲି ନୁହଁ, ଅଳ୍ପ ଟିକେ ସାହୁ ବାବୁ ଆସିବେ ଯେଉଁ, ତାଙ୍କ ପାଇଁ ଟିକେ ରଖିଦେବି, ଆଉ ଭାଇକି ବାକି ଦେଇଦେବି। ଆମେ ଟିକେ ନେଇକି ଯଦି ଚାଖିବୁ ଆଉ କ'ଣ। ଆଉ ଇଏ ତ ପୁରା ରେଡ଼ି। ଏଥିରେ ବାସ୍ନା ଆଉ ଟେଷ୍ଟ ଅଲଗା ନା। ତ ଛେଳି ମୁଣ୍ଡ କିଏ କିଏ ଖାଇଛନ୍ତି ନିହାତି କମେଣ୍ଟ କରିକି କହିବେ। ବାସ୍ନା ଟିକେ ଅଲଗା, ଭଲ ଲାଗେ। ଆଉ ହେଇଗଲାଣି, ଅଳ୍ପ ସମୟ ପରେ ସବୁ ରେଡ଼ି ହେଇଯିବ। ଆଉ ଖିଆ ପିଆଟା ବାକି ରହିବ। ଆଜି ଜବରଦସ୍ତ ଖିଆ। ଆଉ ଆମର ରେଡ଼ି ଦେଖନ୍ତୁ, ଏଇଟା ରହିଲା ଛେଳି ମୁଣ୍ଡ, ପୁରା ସର ବସିକି ରହିଛି, କଲର୍ଟା ବହୁତ ବଢ଼ିଆ ଆସିଛି। ଏଥିରୁ ଦେଇଦେବି ଭାଇକି ସବୁ, ଅଳ୍ପ ଟିକେ ରଖିବି ସାହୁ ବାବୁଙ୍କ ପାଇଁ, ଆଉ ବାକି ତକ ତାକୁ ଦେଇଦେବି। ଖାଇବ ମନ ବଧିଆ କରିକି ଆଜି ମୋ ଭାଇ। ଆଉ ତା ସହିତ ଏଠି ତ ଶାଗ କରିଥିଲି, ଶାଗ ମୁଗ ଅଛି। ଏଇଟା କାଲିର ଭଜା ଭଜି ଟିକେ ରହିଯାଇଥିଲା। ଆଉ ଚିକେନ୍ 3 ପିସ୍ ବାହାର କରିଦେଇଛି, କଷା ଟିକେ କହିଲି ଖାଇବା ଦେଖିବା ପିଲାମାନଙ୍କୁ ଟିକେ ଟିକେ, ମୋର ଗୋଟେ ପିସ୍, ଏମିତି ସମସ୍ତେ ମିଶିକି ଖାଇଦେବୁ। ଆଉ ଏଠି ରହିଲା ଆମର ଚିକେନ୍। ଆହା ହା ହା, ତ ରହିଲା ଚିକେନ୍, ଇଏ ବି ପୁରା ବହଳିଆ ହେଇକି ସର ବସିକି ରହିଲାଣି। ତ ଅଳ୍ପିକିଆ ରାନ୍ଧିଛି, ବାକି ତକ ରଖିଦେଇଛି ତ ସାହୁ ବାବୁ ଆସିଲେ ଖାଇବୁ ବୋଲି। ଆଉ ଚାଲୁ, ଆଉ ବଢ଼ାବଢ଼ି କଲେ ମୋ ଭାଇ ଆସୁଛି ପୁଣି ବଢ଼ିଆ ଜିନିଷଟେ ନେଇକି, ସେ ଆସୁ ପୁଣି ଦେଖେଇବି। ଦେଖନ୍ତୁ, ପୁଣି ଆସିଗଲା ଆମର ଛାଡ଼ଖାଇ ସ୍ପେଶାଲ ମାଛ। ତ ଏଇଟା ଭାଇ ନେଇକି ଆସିଛି, ତାକୁ ଦେଇଦେଲି ମଟନ୍। ଏଇଠି ହାଣ୍ଡି କଡ଼େଇ ଖାଲି, ଆଉ ତାକୁ ଦେଇଦେଲି ମାଛ, ଆଣିକି ଦେଇକି ଗଲା ସିଏ।
ମାଛ ପୁଣି କଟାକଟି କରିବି। ଆଉ ଏଇତକ ରଖିଛି ସାହୁ ବାବୁଙ୍କ ପାଇଁ, କହିଲି ସେ ଆସିଲେ ରାତିକି ଖାଇବେ, ତାଙ୍କ ପାଇଁ ରଖିଛି। ଆଉ ଆମର ମାଛ ଚାଲି କଟାକଟି କରିବି।
ନମସ୍କାର।
ହଉ ଚାଲ ବସ। ଛେଳି ପୁଟା ନାହିଁ, ଛେଳି ମୁଣ୍ଡ। ସେପଟକୁ ଯା ତୁ, ସେପଟକୁ। ଆଉ ପିଲାମାନଙ୍କୁ ଖାଇବାକୁ ଦେଇଦେଲିଣି, ସେମାନେ ବସିକି ଖାଇବେ। ଆଉ ତ ଦୁଇ ଜଣ ଯାକ ପାଇଁ ଭାଗ ବାଣ୍ଟିକି ଦେଇଦେଇଛି, ସେ ଦୁଇ ଜଣ ଯାକ ଖାଇଦିଅନ୍ତୁ। ମୁଁ ଚାଲିଲି, ମାଛ କଟାକଟି କରିସାରିଲା ପରେ ମୁଁ ଖାଇବି। ଆଉ ହଁ, ତଡ଼ି ତଡ଼ିକା ଦେଖିବା, ଚାଖିଦେବୁ କେମିତି ଲାଗୁଛି। ଆଗ ଟିକେ ଚାଖିଦେବ। ମାଂସ ଟିକେ ଖାଇଦିଅ। କଷା ଭିଡ଼ ଭିଡ଼ ଭିଡ଼। ଏ ବଢ଼ିଆ ଭଲ। ହଉ, ତମେ ଖାଅ, ମୁଁ ଚାଲିଲି, ମାଛ କାଟିବି ହେଲା। ଏବେ ଚାଲିଲି। ଆଉ ଏରା କଟାକଟି କରିକି ଭାଜି ଦେଇକି ତାପରେ ମୁଁ ଖାଇବି। ଆଉ ମାଛ ସବୁ ଧୁଆଧୁଇ କରିକି ନେଇ ଆସିଲିଣି। ଆଉ ଏଇଟା କିଛି କରିବିନି ଆଜି, ଖାଲି ଫ୍ରାଏ କରିକି ଥୋଇଦେବି। ସନ୍ଧ୍ୟାବେଳ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ସାହୁ ବାବୁ ଆସିଲେ ସେ ତାଙ୍କର ଯଦି ଖାଇବେ ତାଙ୍କ ପାଇଁ ରନ୍ଧା ହେବ, ନଚେତ ଭାଜିକି ଥୋଇଦେଲେ କାଲି ସେ ପଳେଇବେ ନା, ରହିବେନି। କାଲି ଯାହା କଲେ ଖାଇବେ। ଆଉ କ'ଣ, ଖାଲି ଛଣାଛଣି କରିଦେଇକି ରଖିବି। ଆଉ ତେଲ ବି ଏଠି କଡ଼େଇ ଗରମ ହେଇଗଲାଣି। ଏଇଟା ତାଙ୍କ ପାଇଁ ହାର୍ଡ଼ ଫ୍ରାଏ କରିବି। ସାହୁ ବାବୁଙ୍କ ପାଇଁ ଏଇଟା ହାର୍ଡ଼ ଫ୍ରାଏ ହେଇଛି। ତାଙ୍କର ତ ନିହାତି ଦରକାର। ପୋଖରୀ ଦେଶୀ ମାଛ ଯେହେତୁ ଏରା କଣ୍ଟା ଅଧିକ, ତେଣୁ ହାର୍ଡ଼ ଫ୍ରାଏ କଲେ ହିଁ ଚୋବେଇକି ଗୋଟେ ମଣିଷ ଖାଇଦେବ, ନହେଲେ ନାହିଁ କଞ୍ଚା ରଖିଲେ ବିଲକୁଲ ଖାଇହେବନି। ଆଉ ତ ପକେଇଛି ଯାହା ହେଲେ ସାନ ପୁଅଟାର ମାଛ ପ୍ରିୟ, ତ ଏଇଟା ମାନେ ବେଶୀ ହାର୍ଡ଼ ଫ୍ରାଏ କରିବିନି। ଆଉ କଣ୍ଟା ବାଛିକି କିନ୍ତୁ ତାକୁ ଦେବାକୁ ପଡ଼ିବ। ଆଉ ରୋଷେଇବାସ ସାରିକି ମୁଁ ଆସିଲି ହାରି ମୋ ଖାଇବାକୁ। ଆଉ କାଲିର ଯେଉଁ ଘାଣ୍ଟ ତରକାରୀ ହେରିକା ଦେଇଥିଲି ଦୁଇଟା ନେଇ ଆସିଛି, ଭଜା ଟିକେ ଥିଲା, ଶାଗ ମୁଗ କରିଥିଲି। ଏଇଟା ହେଉଛି ଛେଳି ମୁଣ୍ଡ, ଆଉ ଚିକେନ୍ ଗୋଟେ ପିସ୍ କଷା ରଖିଥିଲି। ଏଇଟା ହେଉଛି ଚିକେନ୍। ଆହ, ଥଣ୍ଡା ପାଗ, ମାନେ ମୋତେ ଥଣ୍ଡା ହେଇଛି, ଗରମ ଗରମ ଚିକେନ୍ ଝୋଳ ଖାଇଦେବା। ବଢ଼ିଆ। କିନ୍ତୁ ମୋତେ ଥଣ୍ଡା ପାଟିକି ମୁଁ କିଛି ଟେଷ୍ଟ ଜାଣିପାରୁନି। ଭୋକ ସହି ସହିଲେ। ଛେଳି ମୁଣ୍ଡ ଟିକେ ଚାଖିବା, ବଢ଼ିଆ ସିଝିଛି। ଏଇଟା ମସ୍ତ ହେଇଛି। ଏଇଟା କିନ୍ତୁ ମସ୍ତ ହେଇଛି। ବଢ଼ିଆ ଲାଗୁଛି। ଆଉ ମାଛ ଆଣିଲିନି, ବହୁତ ଆଇଁଷ ହେଇଯିବ। ଏତେ ଆଇଁଷ କିଏ ଖାଇବ? ଯେତିକି ଖାଇପାରିବି ସେତିକି ଆଣିଛି, ସବୁଥିରୁ ଅଳ୍ପ ଟିକେ ଟିକେ ବହୁତ ହେଇଯିବ। ତ ଆପଣଙ୍କ ଘରେ କ'ଣ କ'ଣ ଆଜି ଆଇଟମ୍ ହେଇଛି ନିହାତି କମେଣ୍ଟ କରିକି କହିବେ। ଏ ବ୍ଲଗ୍ଟା ମୋତେ ମୋର ଛାଡଖାଇ ପରଦିନ ଯିବ। ବଢ଼ିଆ ଲାଗୁଛି ଚିକେନ୍। ଆଜି ତ ଘରେ ଘରେ ସମସ୍ତଙ୍କର ଆଇଁଷ ହେଇଥିବ। ବଢ଼ିଆ ଲାଗୁଛି। ଆଉ ନେକ୍ସଟ ଭିଡ଼ିଓକୁ ବି ଅପେକ୍ଷା କରିଥାନ୍ତୁ। ସାହୁ ବାବୁ ଆସିବେ ପୁଣି ରାତିରେ, ରାତିର ଛାଡ଼ଖାଇଟା ବାକି ଅଛି, ସେଇଟା ପୁଣି ହେବ।